ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ବହୁତ ହି ମାନେ ବହୁତ ହି ବଡ଼ ସେନ୍ସିଟିଭ୍, ମାନେ କିସ କହିତେ ଗଲେ ମୋ ହିସାବରେ ତ ଆମ ଦେଶ ପାଇଁ ସବୁଠାରୁ ମାନେ ସେନ୍ସିଟିଭ୍ ଟପିକ୍ ଏଇଟା। ଡିସ୍କସନ୍ କିଛିଟା କରିବି। ଯଦି ମୋ ଟପିକ୍ ଭଲ ଲାଗିଲା, ନିହାତି ସେୟାର ଗୋଟେ କରିବେ। ମେନସନ୍ ଆମର ଯେଉଁ କ୍ୟାପସନ୍ ଦେଇଛି ମୁଁ, "Reality of politicians", dark reality ମୁଁ କହିବି। କାହାରି କୌଣସି ପାର୍ଟି କି କୌଣସି ଯେଉଁ ପଲିଟିସିଆନକୁ ମାନେ ଆଙ୍ଗୁଳି ଦେଖେଇ କହିବିନି, but reality of politician, politician ମାନଙ୍କର ସତ୍ୟତା ପୁରା ନିହାତି ଯେଉଁ ଯେତିକି ମୁଁ 25 ବର୍ଷ ଭିତରେ ଏକ୍ସପିରିଏନ୍ସ କରିନି, ସେଇଟାକୁ ହିଁ ସେୟାର କରିବି। ରିଆଲିଟି, କିଛି ମନଗଢ଼ା କାହାଣୀ ନୁହେଁ। ଗୋଟେ ଜିନିଷ, ଯେତିକି ବି ପଲିଟିସିଆନ ଗାଦିରେ ବସୁଛନ୍ତି, ସବୁ ପାର୍ଟି, କୌଣସି ମୁଁ ଗୋଟେ ପାର୍ଟିକି ମେନସନ୍ କରି କହୁନୁ, ଯେଉଁ ସମସ୍ତ ପାର୍ଟିକି, ସିଏ ଦେଖିବେ କେବେ ଚାହାନ୍ତିନି ତାଙ୍କର ଯେଉଁ ଦେଶର ଜନତା କି ପ୍ରଜା କେବେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହେଲେ କ'ଣ ହେବ? ଦେଖନ୍ତୁ, ମୁଁ ଏବେ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ କରୁଛୁ ନା, ତ କଣ୍ଟେଣ୍ଟରେ ମୁଁ ଫ୍ୟାକ୍ଟ ହିଁ କହେ। ଯେଉଁଟା ଅନ୍ୟାୟ, ମୁଁ ନିହାତି ଭିଡ଼ିଓରେ ଆବାଜ ଖୋଲେ। ମୁଁ ଭିଡ଼ିଓ ଦେଖିନେବେ, ଅନ୍ୟାୟ ହେଇଛି ମାନେ ମୁଁ ଆବାଜ ଖୋଲିବି, ବୁଝିପାରିଲେ? ତ ସେଇଭଳିଆ ଯେଉଁ ପଲିଟିସିଆନ୍ ମାନେ, ସେମାନେ କ'ଣ ନିଜର ଯେଉଁ ପ୍ରଜା, ନିଜର ଯେଉଁ ରହିଛି ମାନେ ଦେଶର ଲୋକମାନେ, ମାନେ ସେମାନେ କେମିତି ଶିକ୍ଷିତ ନ ହେବେ, ବୁଝିପାରିଲେ? ଟିକେ ରୁହନ୍ତୁ, ହାତ ବଥା ହେଇଗଲାଣି। ତ ସେମାନେ କେମିତି ଶିକ୍ଷିତ ନ ହେବେ, ସେ କେବେ ଚାହାନ୍ତିନି ସେମାନେ ଶିକ୍ଷିତ ହୁଅନ୍ତୁ। ତ ଶିକ୍ଷିତ ହେଲେ କ'ଣ ହେବ? ଦେଖନ୍ତୁ, ମୁଁ ସେତିକି ମୋ ଭିତରେ କନଫିଡେଣ୍ଟ ଅଛି କି ସେତିକି ମୋ ଭିତରେ ଏଜୁକେସନ୍ ଅଛି ବୋଲି ମୁଁ ଗୋଟେ କଣ୍ଟେଣ୍ଟ ବନଉଛି। ମାନେ ବହୁତ ବଡ଼ ଟପିକ୍ ଏଇଟା, ରିଆଲିଟି ଅଫ୍ ପଲିଟିସିଆନ୍, କେହି କହିନଥିବେ, ବୁଝିପାରିଲେ? ମୁଁ ସେତିକି ଫିଲ୍ କଲି କି ହଁ, ଆ ଉପରେ ଗୋଟେ ଟପିକ୍ ବନେଇବାର ଅଛି, ମୁଁ କଲି, ବୁଝିପାରିଲେ? ତ କେହି ପଲିଟିସିଆନ୍ ଚାହାନ୍ତିନି କି ନିଜର ଯେଉଁ ପ୍ରଜା ରହିଛନ୍ତି, ସେମାନେ ୱେଲ୍ ଏଜୁକେଟେଡ୍ ହୁଅନ୍ତୁ। ୱେଲ୍ ଏଜୁକେଟେଡ୍ ହେଇଗଲେ କ'ଣ ହେବ? ଦେଖନ୍ତୁ, ମୁଁ ଆବାଜ ଉଠାଉଛି। ତ ସେଇଭଳିଆ ନେପାଳରେ ଗୋଟେ ସିନ୍ ହେଇଛି। ନେପାଳରେ ଆପଣ ଜାଣିଥିବେ, ନେପାଳର ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସେଠି କ'ଣ ହେଇଥିଲା? ଯେଉଁ ନେତା, ରାଜନେତା ମାନେ, ପଲିଟିସିଆନ୍ ମାନଙ୍କର ଯେଉଁ ପୁଅ ଝିଅ, ସେମାନେ ଯାଇକି ଫରେନ୍ରେ ଯେଉଁ ପଇସା, ଜନତାଙ୍କର ପଇସା ପଲିଟିସିଆନ୍ ମାନଙ୍କ ଦ୍ୱାରା ତାଙ୍କ ଛୁଆ ପିଲାମାନେ ଆସ୍ କରୁଛନ୍ତି, ସେଇଗୁଡ଼ାକୁ ଯେତେବେଳେ ସେ ଯେଉଁ ୟୁଥ୍ ମାନେ ଦେଖେଇଲେ ଭିଡ଼ିଓ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ସେଠି କ'ଣ ହେଲା? ସୋସିଆଲ ମିଡ଼ିଆକୁ ପୁରା ବ୍ୟାନ୍ କରିଦିଆହେଲା ନେପାଳରେ। ସୋସିଆଲ ମିଡ଼ିଆ ପୁରା ବ୍ୟାନ୍। ରିଜନ୍ କ'ଣ? ଲୋକମାନେ ଜାଣିବାକୁ ଲାଗିଲେ ନା, ଯିଏ ଶାସନ ଗାଦିର ପଲିଟିସିଆନ୍ ବସିଛନ୍ତି, ତାଙ୍କ ଛୁଆ ପିଲାମାନେ କେମିତି ଏସ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କରି ଜନତାଙ୍କ, ସାଧାରଣ ଜନତାଙ୍କ ପଇସାକୁ ନେଇକି କେମିତି ଏସ୍ କରୁଛନ୍ତି, ସେମାନେ ସମସ୍ତେ ଜାଣିଲେ। ଯାହାଫଳରେ କିସ ହବ? ତାଙ୍କ ରାଜଗାଦି ଦୋହଲିବାକୁ ଲାଗିଲା। ତ ସେଇଥିପାଇଁ କ'ଣ, ଆଉ ଗୋଟେ କଥା ଜିନିଷ, ପ୍ରାକ୍ଟିକାଲ ଜିନିଷ, ହଁ, ସେ ଯେଉଁ ପ୍ରୋଟେଷ୍ଟ ହେଲା, ସେଠି ପ୍ରୋଟେଷ୍ଟରେ ସବୁ ୟୁଥ୍ ମାନଙ୍କୁ ପିଟା ମାରା ଆଉ ଜେଲକୁ ନେଇଯିବା, ଏମିତି ଭଳିଆ ସିନ୍ କ୍ରିଏଟ୍ ହେଲା। ତ କେବେ ପଲିଟିସିଆନ୍ ଚାହାନ୍ତିନି ଯେଉଁ ତାଙ୍କର ଯେଉଁ ଜନତା କେବେ ମାନେ ୱେଲ୍ ଏଜୁକେଟେଡ୍ ହଉ, କନଫିଡେଣ୍ଟ ତା ଭିତରେ ସେତିକି ଆସିଯାଉ କି ଆମକୁ କ୍ରସ୍ କ୍ୱେଶ୍ଚନ୍ କରିବ, ବୁଝିପାରିଲେ? ତ ସେଇଥିପାଇଁ ସିଏ କେବେ ବି ଚାହାନ୍ତିନି ୱେଲ୍ ଏଜୁକେଟେଡ୍ ତାଙ୍କର ଜନତା ହଉ। ଆଉ ଗୋଟେ କଥା, ଯଦି ଜଣେ ଏଜୁକେଟେଡ୍ ହେଇକି ତା ଭିତରେ ସେତିକି କନଫିଡେଣ୍ଟ ବିଲ୍ଡ ହେଇଗଲା ପରେ କ୍ରସ୍ କ୍ୱେଶ୍ଚନ୍ କରିଲା, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ସାମ୍ନାସାମ୍ନି ହଉ, ଯାହା ବି ହଉ, ଏତିକି ଜାଣିଥିବେ ଆପଣ, ଗୋଟେ ପୋଲିସ କି ପ୍ରଶାସନିକ ଅଧିକାରୀ କି କାହାରି ଗୋଟେ କ୍ରସ୍ କ୍ୱେଶ୍ଚନ୍ କରନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜେଲ୍ ଭିତରକୁ ପୁରେଇ ଦେବେ। ତ ଏତିକି ଅନ୍ୟାୟ ବିରୁଦ୍ଧରେ ଯିଏ ବି ଆବାଜ ଉଠେଇଛି ନା, ଏଇଟା ଥୟ ସିଏ ଦିନେ ନା ଦିନେ ଜେଲ୍ ଭିତରକୁ ଯିବ, ବୁଝିପାରିଲେ? ତ ଅନ୍ୟାୟ।